ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି, ଲଗ୍ନରେ ରହିବା ପାଇଁ ମାଲବ୍ୟ ନାମକ ପଞ୍ଚ ମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି ଏବଂ ସେ 10 ନଭେମ୍ବର ପର୍ଯ୍ୟନ୍ତ ରହିବେ ଆପଣଙ୍କର ପ୍ରଥମ ଘରେ, ମାନେ ନିଜ ଘରେ, ଏବଂ ତାପରେ ସେ ଆପଣଙ୍କର ଗୋଚର କରିବେ ଆପଣଙ୍କର 11 ନଭେମ୍ବର ପରଠାରୁ ଦ୍ୱିତୀୟ ଘରେ ଗୋଚର କରିବେ। ଦେଖନ୍ତୁ, ଯେହେତୁ ସୂର୍ଯ୍ୟ ଆପଣଙ୍କର ଶୁକ୍ର ମାଲବ୍ୟ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି ପୁଣି ଲଗ୍ନରେ, ତ ଭଲ ସମୟ ଆପଣଙ୍କର। 19 ଅକ୍ଟୋବର ପରଠାରୁ ଯୋଉ ସମୟ ରହିଲା ଆପଣଙ୍କର, 19 ଅକ୍ଟୋବର ପରଠାରୁ ପାଖାପାଖି 10 ନଭେମ୍ବର ପର୍ଯ୍ୟନ୍ତ ସବୁ ସମୟ ରହିଲା, ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ ଦେଖିବେ ବାହନ ଯୋଗ ମଧ୍ୟ ଅଛି, କିଛି ଗାଡି ଏଭଳିଆ ଜିନିଷ ଆପଣ କିଣିପାରିବେ, ଘରକୁ ଆଣିପାରିବେ। ବାହନ ଯୋଗ ଆପଣଙ୍କର ଅଛି ଏ ସମୟରେ, ସମୟ ବହୁତ ଭଲ। ତା ପରବର୍ତ୍ତୀ ଯୋଉ ସମୟ ରହିବ ଆପଣଙ୍କର 11 ନଭେମ୍ବର ପରଠାରୁ ଯୋଉ ସମୟ ରହିବ, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଯେହେତୁ ଆପଣଙ୍କର ଲଗ୍ନେଶୀ ଆପଣ ଦ୍ୱିତୀୟ ଘରେ ରହିବେ, ଏ ବର୍ଷର ବେଷ୍ଟ ସମୟ ଯୋଉ ସମୟରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଆପଣ ଏଇ ସମୟରେ ମାନେ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେଇପାରେ, ଆପଣ ଘରେ ରହିପାରନ୍ତି, ଘରକୁ ଯାଇପାରନ୍ତି, ଘରେ କିଛି ଫଙ୍କସନ ହେଇପାରେ। ଫ୍ୟାମିଲିର ସମ୍ପୂର୍ଣ୍ଣ କୋଅପରେସନ ରହିବ, ସହଯୋଗ ମିଳିବ ଆପଣଙ୍କର, ଭଲ ଖାଇବାକୁ ମଧ୍ୟ ଏ ସମୟରେ ଭଲ ମିଳିପାରିବ ଏ ସମୟରେ। ତ ଓଭରଅଲ୍ ଯଦି ସମୟ କହିବି, ଫାଷ୍ଟ ପୁରା ଟୋଟାଲ ନଭେମ୍ବର ମାସଟି ଭଲ ଆପଣଙ୍କର। ଫାଷ୍ଟ ଆପଣଙ୍କର ବାହନ ଯୋଗ ଅଛି, ଆପଣଙ୍କର ଗାଡି କିଣିପାରିବେ ଏ ସମୟରେ, ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ ଏବଂ ତା ପରବର୍ତ୍ତୀ ସମୟ ବିଶେଷ କରି ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଦେଖନ୍ତୁ, ଆପଣଙ୍କର ଶୁକ୍ର ଏବେ ନିଚ ଅବସ୍ଥାରେ ଅଛନ୍ତି, ଆପଣଙ୍କର ଲଗ୍ନରେ ଅଛନ୍ତି, ନିଚ ଅବସ୍ଥାରେ ରହିବେ ଆପଣଙ୍କର 15 ନଭେମ୍ବର ପର୍ଯ୍ୟନ୍ତ। କିନ୍ତୁ ତାଙ୍କର ନିଚ ଭଙ୍ଗ ମଧ୍ୟ ହବ। କଣ ପାଇଁ ନା ସେ ଜାଗାରେ ଶୁକ୍ର ନିଜ ଘରେ ଅଛନ୍ତି, ତାଙ୍କର ନିଚ ଭଙ୍ଗ ହବ। ନିଚ ଭଙ୍ଗ ଗୋଟେ ରାଜଯୋଗ ସହିତ ତୁଳନା କରାଯାଏ। ତଥାପି ସେ ଯେହେତୁ ନିଚ ଅବସ୍ଥାରେ ଅଛନ୍ତି ଏବଂ କେତୁ ମଧ୍ୟ ଦେଖନ୍ତୁ ଲଗ୍ନରେ ଅଛନ୍ତି, ଆପଣ ସୂର୍ଯ୍ୟ କଣ ଗର୍ବ ଭାବନା ଦେଇପାରନ୍ତି, ଇଗୋ ଗର୍ବ ଭାବନା ଦେଇପାରନ୍ତି। ନିଚ ଅବସ୍ଥାରେ ଯେହେତୁ ଆସୁଛନ୍ତି, ତ ଆପଣ ଯଥାସମ୍ଭବ ସୂର୍ଯ୍ୟଙ୍କୁ ଯଦି ପାଣି ଦଉଛନ୍ତି, ଦେବା ବି କଥା, ସୂର୍ଯ୍ୟଙ୍କୁ ପାଣି ଦେବା କଥା ଏ ସମୟରେ, ଯେହେତୁ ଲଗ୍ନରେ ଆପଣଙ୍କର ସୂର୍ଯ୍ୟ ଡେବିଲିଟେଡ ହଉଛନ୍ତି ବା ନିଚ ଅବସ୍ଥା ହଉଛନ୍ତି। ଆପଣ ସୂର୍ଯ୍ୟଙ୍କୁ ମାନେ ଗାଧୋଇ ସାରିଲା ପରେ ଆପଣ ଯଦି ପାଣି ଦଉଛନ୍ତି ସୂର୍ଯ୍ୟଙ୍କୁ, ଯୋଉ ମନ୍ତ୍ର ଯଦି ଅଛି ଜାଣିଛନ୍ତି ଆପଣ, ଯୋଉ ଜପାକୁସୁମ ଶଙ୍କାଶಂ କାଶ୍ୟପେ ମହାବୁଦ୍ଧି ତମରିମ ସର୍ବ ପାପାଗ୍ନ ପ୍ରଣତୋଷି ଦିବାକରମ, ଏ ମନ୍ତ୍ର କହି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି, ଯୋଉ ପାଣି ଦେବେ ଆପଣଙ୍କର ଗୋଡରେ ଟ୍ରାଏ କରିବେ ଗୋଟେ ନାଲି ଫୁଲ ପକେଇବା ପାଇଁ, ଭଲ ଆପଣଙ୍କର। ଯେହେତୁ ସୂର୍ଯ୍ୟ ଡେବିଲିଟେଡ ନିଚ ଅବସ୍ଥାରେ ଅଛନ୍ତି, ଆପଣ କରିବା ଠିକ ହବ। ମର୍କ୍ୟୁରୀ ଯିଏ ବୁଧ ଆପଣଙ୍କର ଭାଗ୍ୟର କାରକ, ନାଇନ୍ଥ ଲର୍ଡ ଯିଏ, ସେ ମଧ୍ୟ ଲଗ୍ନରେ ଅଛନ୍ତି, ତ ଭଲ ସମୟ। ସମୟ ନଭେମ୍ବର ମାସଟି ଯାକ ଆପଣଙ୍କର ଭଲ। ଦେଖନ୍ତୁ, ଯୋଉ ପୂର୍ବରୁ ଯୋଉ ଆପଣଙ୍କର ସମୟ ଯାଇଥିଲା, ଆପଣଙ୍କର 18 ଅକ୍ଟୋବର ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଆପଣଙ୍କର ନିଶ୍ଚିତ ଭାବରେ ଖର୍ଚ୍ଚ ହେଇଥିବ। ଆପଣ ଯଦି ଭିଡିଓ ଦେଖୁଛନ୍ତି, ଆପଣ ବିଶେଷ କରି ଯଦି ତୁଳା ଲଗ୍ନ, ଆପଣ ଜାଣିପାରୁଥିବେ ଆପଣଙ୍କ ଖର୍ଚ୍ଚ ହେଇଥିବ, କିମ୍ବା ଆପଣ ଦୂର ଜାଗାକୁ ବୁଲିବା ପାଇଁ ଯାଇପାରିଥିବେ ମେ ବି, କିମ୍ବା ଆପଣ ମେଡିକାଲରେ କିଛି ଖର୍ଚ୍ଚ ହେଇଥିବ, କିମ୍ବା ଆପଣ ଫରେନ୍ ଟ୍ରାଭେଲ ମଧ୍ୟ କରିଥିବେ। କୌଣସି ରିଜନ ପାଇଁ ଆପଣଙ୍କର ଖର୍ଚ୍ଚ ହେଇଥିବ। ଯଦି ବା ଶୁକ୍ରଙ୍କର ସେ ଜାଗାରେ ନିଚ ଭଙ୍ଗ ହଉଥିଲା, ତଥାପି ଖର୍ଚ୍ଚ ହେଇଥିବ। କିନ୍ତୁ 19 ଆପଣଙ୍କର ଅକ୍ଟୋବର ପରଠାରୁ 10 ନଭେମ୍ବର ପର୍ଯ୍ୟନ୍ତ ଯୋଉ ସମୟରେ ବହୁତ ଭଲ ସମୟ। ଆପଣ ଆନାଲାଇଜ କରିବେ ପୂର୍ବରୁ କଣ ଭୁଲ ହେଲା, ଆଗକୁ କଣ କରିବାର ଅଛି। ସମୟ ଭଲ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଅନ୍ୟ ଗ୍ରହମାନଙ୍କୁ ନେବି ଆପଣଙ୍କର ଶନି, ଗୁରୁ। ତ ଶନି ଏବେ ତ ଆପଣଙ୍କ ମାର୍ଗୀ ହେଇସାରିଲେଣି ଏବଂ ଆପଣଙ୍କ କୁଣ୍ଡଳୀ ପାଇଁ ଯୋଗକାରୀ ଗ୍ରହ ଜଣେ ଶନି। ତଥାପି ଯେହେତୁ ଶନି ଆପଣଙ୍କର ଦଶମ ଘରକୁ ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ, କର୍ମକ୍ଷେତ୍ରରେ ବି କିଛି ଅବହେଳା କରିବେନି। ଯାହା ବି କାମ ଆପଣ କରୁଛନ୍ତି ସୁଚାରୁ ରୂପେ ସମ୍ପନ୍ନ କରିବାକୁ ଟ୍ରାଏ କରିବେ। ଶନିଙ୍କର ଦଶମ ଦୃଷ୍ଟି ଦେଖନ୍ତୁ ଆପଣ ଲଗ୍ନରେ ମଧ୍ୟ ଅଛି। ଗୁରୁ ଏବେ ଷଷ୍ଠ ସ୍ଥାନରେ ଅଛନ୍ତି, ଯିଏକି ଉଚ୍ଚ ଦୃଷ୍ଟିରେ ଆପଣଙ୍କର ଦଶମ ଘରକୁ ଦେଖୁଛନ୍ତି, ତ କିଛି ଅସୁବିଧା ନାହିଁ। ଆପଣ ବିଜନେସରେ ସମୟରେ ଏକ୍ସପାନସନ କରିପାରିବେ। ଯଦି ବା ଶନି ଦେଖୁଛନ୍ତି, ତଥାପି ଯଦି ବିଜନେସରେ କିଛି ଆପଣ ଏକ୍ସପାନସନ କରିବା ପାଇଁ ଚାହୁଁଥିବେ, କିଛି ରିସ୍କ ନେବା ପାଇଁ ଚାହୁଁଥିବେ, ତାହେଲେ ନେଇପାରିବେ ସମୟରେ। ବିଜନେସ ପାଇଁ ମୁଁ କହିବି ବହୁତ ବଢିଆ ସମୟ, ଆପଣ ରିସ୍କ ଏବେ ନେଇପାରିବେ। ଅନ୍ୟ ଗ୍ରହମାନଙ୍କୁ ନେବି ମୁଁ, ରାହୁ ଶନି ମାନଙ୍କ ପାଇଁ କହିବି। ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଫାଷ୍ଟ ଦେଖିବା। ମାସର ପ୍ରଥମ 3 ଦିନ, 1, 2 ଆଉ 3 ତାରିଖ ଦିନ ଦେହ ଖରାପ ହେଇପାରେ। ଏ ସମୟରେ ଶରୀର ଯତ୍ନ ନେବେ, କାହା ସହିତ ବି ସମୟରେ ଝଗଡ଼ା କରିବେନି। ଏ ସମୟରେ ଶତ୍ରୁ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଲୋନ୍ ନେବା ପାଇଁ ସମୟ ଭଲ, କିମ୍ବା ମାମୁଁ ମାଉସୀଙ୍କ ଠାରୁ ଆପଣ ସାହାଯ୍ୟ ମାଗିପାରିବେ, କିମ୍ବା ଏ ସମୟରେ ତାଙ୍କଠାରୁ କିଛି ସାହାଯ୍ୟ ଏ ସମୟରେ ମିଳିପାରେ। 4, 5 ଓ 6 ତାରିଖ ଦିନ ଆପଣ ନିଜର ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ। ଆଉ ହୁଏତ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଆପଣଙ୍କ ପାଖକୁ ଆସିପାରନ୍ତି ଏ ସମୟରେ। ବିଜନେସ୍ ପାଇଁ ଭଲ, ବିଜନେସ୍ ଏକ୍ସେଲ କରିପାରିବେ ଆପଣ, ପାର୍ଟନରସିପ କରିପାରିବେ ଭଲ, କିମ୍ବା ଜବ୍ରେ ମଧ୍ୟ ଆପଣଙ୍କର ସମୟ ଭଲ। ଏ ସମୟରେ ବହୁତ ଭଲ ସମୟ, କିଛି ଅସୁବିଧା ନାହିଁ, ଜବ୍ ପାଇଁ ମଧ୍ୟ ଭଲ। 7 ଓ 8 ତାରିଖ ଦିନ ଦେଖନ୍ତୁ ପୁଣି ଲେଖିଛି ସତର୍କ ରହିବା ପାଇଁ। ଏ ସମୟରେ ଆପଣଙ୍କର କିଛି ମାନସିକ ଟେନସନ ଆସିପାରେ, କିଛି ବି ରିଜନ ପାଇଁ ହଉ, କିମ୍ବା ଆପଣ ଯଦି ବିବାହ କରିଛନ୍ତି, ନିଜର ଶାଶୁ ଶ୍ୱଶୁର ଘର ପଟୁ କିଛି କାମ ଆସିପାରେ। 9, 10, 11 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ। ହୁଏତ କୌଣସି ମନ୍ଦିରରେ ଯାତ୍ରା କରିପାରନ୍ତି, ଦୂର ଜାଗାକୁ ଯାତ୍ରା କରିପାରନ୍ତି ଆପଣ।
କିମ୍ବା ଆପଣ ଯଦି ନାତି ନାତୁଣୀ ଅଛନ୍ତି, ନିଜ ନାତି ନାତୁଣୀ ଆପଣ ପାଖକୁ ଆସିପାରନ୍ତି କିମ୍ବା ତାଙ୍କ ସହିତ ଆପଣ ସମୟ ଅତିବାହିତ କରିବେ। 9 ଆଉ 11, 9, 10, 11 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ, ମନ୍ଦିର ଆପଣ ଯାଇପାରନ୍ତି। 12, 13, 14 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ, ଚାକିରି ପାଇଁ ଭଲ। ଆପଣ ଏ ସମୟରେ ଜବ୍ ମିଳିପାରିବ କିମ୍ବା କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ତା ପ୍ରଶଂସା ମିଳିବ। ବହୁତ ଭଲ ସମୟ, କର୍ମକ୍ଷେତ୍ର ରିଲେଟେଡ୍ ଯାହା ବି ଆକ୍ଟିଭିଟି ହେଉଛି ସେ ରିଲେଟେଡ୍ ପାଇଁ ଭଲ। 15, 16 ତାରିଖ ଦିନ ବିଶେଷ କରି ଆପଣ ନିଜର ବନ୍ଧୁମାନଙ୍କୁ ସମୟ ଦେବେ। ହୁଏତ କିଛି କୌଣସି ନୂଆ ସାଙ୍ଗ ଆପଣଙ୍କୁ ମିଳିପାରନ୍ତି, ତାଙ୍କ ସହିତ ସାଙ୍ଗମାନଙ୍କ ସହିତ କିଛି ଗେଟ୍ ଟୁଗେଦର ହେଇପାରେ, ସମୟ ଭଲ। କିମ୍ବା ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଚେଞ୍ଜେସ୍ କରିପାରନ୍ତି, ଯେମିତି ଫିକ୍ସ ଡିପୋଜିଟ୍ ହଉ, LIC ହଉ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, ତାକୁ ଆପଣ କୌଣସି ଜାଗାରେ ରଖିପାରନ୍ତି। ସମୟରେ ନିଜର ଫାଇନାନ୍ସିଆଲ ପୋର୍ଟଫୋଲିଓକୁ ଚେଞ୍ଜେସ୍ କରିବା ପାଇଁ ସମୟ ଭଲ। 17, 18, 19 ତାରିଖ ଦିନ ଖର୍ଚ୍ଚ ହେଇପାରେ ଆପଣଙ୍କର, ସେଥିପାଇଁ ସତର୍କ ରହିବେ। 17, 18, 19 ତାରିଖ ଦିନ ଅଯଥା ଖର୍ଚ୍ଚ ହେଇପାରେ ମୁଁ କହିବି, ସେଥିପାଇଁ ଧ୍ୟାନ ଦେବେ। 20, 21, 22 ତାରିଖ ଦିନ ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ନିଜକୁ ପ୍ଲାନିଂ କରିବେ ଆଗକୁ କ'ଣ କରିବାର ଅଛି। 23 ଓ 24 ତାରିଖ ଦିନ ଫାଇନାନ୍ସିଆଲ ଗେନ୍ ପାଇଁ ଭଲ, ଆପଣଙ୍କ ପାଖକୁ ଟଙ୍କା ଆସିପାରେ କିମ୍ବା ଭଲ ଖାଇବାକୁ ମିଳିପାରେ, ଆପଣ ଫ୍ୟାମିଲିର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ଏସବୁ ଜିନିଷ ହେଇପାରେ। 25, 26 ଓ 27 ତାରିଖ ଦିନ ନିଜର ଛୋଟ ଯାତ୍ରା ପାଇଁ ଭଲ, ଆପଣ ସର୍ଟ ଟ୍ରାଭେଲ କରିପାରିବେ, ଭାଇ ଭଉଣୀ କିମ୍ବା ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। 28, 29 ତାରିଖ ଦିନ ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ, ସମୟ ଭଲ। ଆପଣ ଲାଷ୍ଟ ଦିନଟି ଆପଣ 30 ତାରିଖ ଦିନଟି ନିଜର 30 ଏବଂ 2, 30ରୁ 2 ଡିସେମ୍ବର ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ନିଜର ବୁଦ୍ଧି କାମ କରିବ, ନ୍ୟୁ ଇଣ୍ଟୁଇସନ, ଆପଣ ଇଣ୍ଟୁଇସନ କାମ କରିବ, ନୂଆ କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିପାରେ, ଆପଣ ବୁଦ୍ଧି କାମ କରିବ। କିମ୍ବା ଆପଣ ନିଜର ଯଦି ସନ୍ତାନ ଅଛନ୍ତି, ଆପଣ ସନ୍ତାନ ଏ ସମୟରେ ଭଲ କରିପାରିବେ, ତାଙ୍କ ସହିତ ଟ୍ୟୁନିଂ ବଢିବ, ସମୟ ଭଲ ଆପଣଙ୍କର। କିମ୍ବା ଯେଉଁମାନେ ଆର୍ଟିଷ୍ଟିକ ଲାଇନରେ ଅଛନ୍ତି, ଡ୍ରଇଂ, ଡ୍ୟାନ୍ସିଂ ଏସବୁ ଜିନିଷ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ। ଓଭରଅଲ୍ ଯଦି କହିବି ସ୍ୱାସ୍ଥ୍ୟ ପାଇଁ ମାସଟି, ତାହେଲେ ଆପଣଙ୍କୁ ସତର୍କ ରହିବାକୁ ପଡିବ। ମାସର ଯୋଉ ଫାଷ୍ଟ 3 ଦିନ, 1, 2 ଆଉ 3 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଦେଖନ୍ତୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡିପାରେ, ଗୁରୁ ଯେହେତୁ ଆପଣଙ୍କର ଅଛନ୍ତି ଷଷ୍ଠ ଘରେ। ତଥାପି ଯଦି ବେଷ୍ଟ ଦିନ ମତେ ପଚାରିବେ, ତାହେଲେ ମୁଁ କହିବି ଆପଣଙ୍କର ବେଷ୍ଟ ଦିନ ଆପଣଙ୍କର ହବ 9, 10, 11 ତାରିଖ ଦିନ ଏବଂ ଆପଣଙ୍କର 30 ତାରିଖ ଦିନ ଆପଣଙ୍କର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ଲଭ୍ ରୋମାନ୍ସ ପାଇଁ 9 ତାରିଖ ଭଲ। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡିବ, ମ୍ୟାରେଜରେ ଟିକେ ଡିଲେ ହେଇପାରେ। ଜବ୍ ପାଇଁ ଯଦି କହିବି, ଚାକିରି ପାଇଁ ଆପଣଙ୍କର ଭଲ ଦିନ ମୁଁ କହିବି ଆପଣଙ୍କର 12, 13, 14 ତାରିଖ ଦିନ। 4, 5, 6 ମଧ୍ୟ ଭଲ। 4, 5, 6, 12, 13, 14 ଆପଣଙ୍କର ଚାକିରି ପାଇଁ ଭଲ। ବିଜନେସ୍ ପାଇଁ, ହଁ, ବିଜନେସ୍ ପାଇଁ ବହୁତ ବଢିଆ, ଆପଣ ଏକ୍ସେଲ ଏ ସମୟରେ କରିପାରିବେ, ବିଜନେସ୍ ରିସ୍କ ନେଇପାରିବେ। ଗଜକେଶରୀ ଯୋଗ ହେଉଛି ଆପଣଙ୍କର 5 ତାରିଖ ଦିନ, 12 ତାରିଖ ଦିନ, 19 ତାରିଖ ଦିନ, 26 ତାରିଖ ଦିନ। ଗଜକେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ। ଗୁରୁଙ୍କର ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଥାଆନ୍ତି, ଗଜକେଶରୀ ଯୋଗର ନିର୍ମାଣ ହୁଏ। ଯଦି ଆପଣଙ୍କର କୌଣସି ଟଙ୍କା ଫସିକି ରହିଛି, କାହାକୁ ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ ଗଜକେଶରୀ ଯୋଗ। ଦେଖନ୍ତୁ, ରାହୁ ଏବେ ସପ୍ତମ ଘରେ ଅଛନ୍ତି। ମ୍ୟାରେଜରେ ରିଲେଟେଡ କିଛି ପ୍ରୋବ୍ଲେମ ଯଦି କହୁଛନ୍ତି, 23 ତାରିଖ ଦେଖନ୍ତୁ ଅମାବାସ୍ୟା ଅଛି। ଯଦି କୁଣ୍ଡଳୀରେ ରାହୁ ପ୍ରୋବ୍ଲେମ ଥିବ କିମ୍ବା ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି ଆପଣଙ୍କର, ପ୍ରତି ଅମାବାସ୍ୟାରେ ଆପଣ ବହିବା ଜଳରେ ନଡ଼ିଆ ବସେଇ ପାରିବେ କିମ୍ବା ବିଷ୍ଣୁ ସହସ୍ର ନାମ କରିପାରିବେ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। କିନ୍ତୁ ବେଷ୍ଟ ସବୁଠୁ ହେଲା ବହିବା ଜଳରେ ଯଦି ନଡ଼ିଆ ବସଉଛନ୍ତି, ତାହେଲେ ବହୁତ ଭଲ ରାହୁଙ୍କ ପାଇଁ। କୁଣ୍ଡଳୀ ଯଦି ଜବ୍ ରିଲେଟେଡ ଆପଣଙ୍କର ପ୍ରୋବ୍ଲେମ ହଉଛି, ଚାକିରିରେ ଯଦି ଆପଣ ଜେନେରାଲି ତୁଳା ଲଗ୍ନ ମାନଙ୍କ ପାଇଁ ବିଶେଷ ଭାବରେ ଚାକିରିରେ କମ୍ପ୍ରମାଇଜ କରିବାକୁ ପଡେ, ସେମାନେ ବହୁତ ମାନେ ସେନ୍ସିଟିଭ। କର୍କଟ ଲଗ୍ନ ରାଶି ଅଛନ୍ତି ଦେଖନ୍ତୁ, କର୍ମକ୍ଷେତ୍ରରେ ସେ ବହୁତ ମାନେ ଇମୋସନ ସହିତ କର୍ମ କରନ୍ତି, କିନ୍ତୁ ତାଙ୍କୁ ସେଇଭଳିଆ ମିଳେନି ସେ ଜାଗା, ସେଥିପାଇଁ ସେ ଟିକେ ମାନେ ବହୁତ ଜଲ୍ଦି ତାଙ୍କୁ ହଟ୍ ମାନେ କଷ୍ଟ ହୁଏ। ତ ଯଦି କର୍ମକ୍ଷେତ୍ର ରିଲେଟେଡ ପ୍ରୋବ୍ଲେମ ହଉଛି ଆପଣଙ୍କୁ, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ 5 ଓ 21 ତାରିଖ ଦିନ। କିମ୍ବା ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଚନ୍ଦ୍ରମା କୌଣସି ରିଜନ ପାଇଁ ଯଦି ଖରାପ ପୋଜିସନରେ ଥିବେ, ଆପଣ 5 ଓ 21 ତାରିଖ ଦିନ ପ୍ରଦୋଷ ବ୍ରତ କରିପାରିବେ। ଭଗବାନ ଶିବ ଠାକୁରଙ୍କ ବ୍ରତ, ଆପଣ ଏଦିନ ଉପବାସ କରି ସନ୍ଧ୍ୟା ଟାଇମ ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିପାରିବେ କିମ୍ବା ମନ୍ଦିର ଯାଇପାରିବେ। କୁଣ୍ଡଳୀ ଯଦି ମ୍ୟାରେଜ ରିଲେଟେଡ ଆପଣଙ୍କ ପ୍ରୋବ୍ଲେମ ହଉଛି, ମାନେ ବିବାହ କାର୍ଯ୍ୟରେ ଡିଲେ ହଉଛି, ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ପ୍ରୋବ୍ଲେମ ହଉଛି, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ, ସଙ୍କୋଚ ଚତୁର୍ଥୀ କରିପାରିବେ। ଭଗବାନ ଗଣେଶ ଠାକୁରଙ୍କ ବ୍ରତ, ଆପଣ ଏଇ ଦିନ ଉପବାସ କରି ଗଣେଶ ଠାକୁରଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ଯୋଉ କହିଲି ଶନି ଆପଣଙ୍କର ଏବେ ଚତୁର୍ଥ ଘରେ ରହିକି ଆପଣଙ୍କର ଶଶୁ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ତ ଯଦି ଶନିଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ପିପଲ ଗଛ ମୂଳେ ଦୀପଦାନ କରିପାରିବେ, ଭଲ ସମୟ। ମୁଁ ତ କହିଲି ଆପଣଙ୍କୁ, ଆପଣ କେତୁ ଲଗ୍ନରେ ଅଛନ୍ତି, କେତୁଙ୍କ ପାଇଁ ଯଦି ଆପଣଙ୍କ ପ୍ରୋବ୍ଲେମ ଅଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା ଶୀତ ଦିନରେ କମ୍ବଳର ଦାନ କରିପାରିବେ। ଯଦି ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରାଏ କରିବେ 3ଟି କମ୍ବଳ କିମ୍ବା 3ଟି ଶୀତ ବସ୍ତ୍ର ଦାନ କରିବା ପାଇଁ।
ଓଭରଅଲ୍ ସମୟ ମାସଟି ପାଇଁ ଭଲ। ଦେଖନ୍ତୁ, ଭିଡ଼ିଓରେ କମେଣ୍ଟ ଆସିଥିଲା ଯେ ସାର୍, ଏଇ ମାସରେ ତ ମ୍ୟାରେଜ ନାହିଁ, କୌଣସି ମାସରେ ବି ଯଦି ମୁଁ କହୁଛି ମ୍ୟାରେଜ ଅଛି, ଆପଣ କଣ ପାଇଁ କହୁଛନ୍ତି ମ୍ୟାରେଜ ପାଇଁ ହଁ କହୁଛନ୍ତି? ଦେଖନ୍ତୁ, ମୁଁ ଚେକ୍ କରୁନି ସେ ମାସରେ ବିବାହର ଯୋଗ କିମ୍ବା ଟାଇମ୍ ଅଛି କି ନାହିଁ। ମୁଁ କହୁଛି ସେ ସମୟରେ ବିବାହ ପାଇଁ ଭଲ, ମାନେ ବିବାହର ପ୍ରସ୍ତାବ ଏ ସମୟରେ ଆସିପାରେ, ସେ ଦୃଷ୍ଟିରୁ ମୁଁ କହୁଛି, ତାକୁ ଆପଣ ଧ୍ୟାନ ରଖିବେ। ତ ଏଇଟା ଥିଲା ଆପଣଙ୍କର ନଭେମ୍ବର ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।